ଦେଖନ୍ତୁ ସାଙ୍ଗମାନେ, ଗୁଡ୍ସ ଆସିଗଲା। ମସ୍ତ ଭ୍ୟୁ ଅଛି ମର୍ଣ୍ଣିଂ ଟାଇମ୍। ଖାଲି ମୁଁ ରେଲୱେ ଷ୍ଟେସନରେ ଆସିଗଲି। ଦେଖନ୍ତୁ, କାମ ଚାଲିଛି। ଟ୍ରେନ୍ ଯିବ ରାସ୍ତା। ୱାଓ, କି କ୍ଲାଇମେଟ୍, ବହୁତ ବଢ଼ିଆ ଲାଗୁଛି। ଆଉ କାମ କରିବା ଲୋକମାନେ ସମସ୍ତେ ସକାଳୁ ଉଠିକି ଯାଉଛନ୍ତି। ସମସ୍ତଙ୍କୁ ପ୍ରେଜ୍ ନମସ୍କାର ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ସେଗ୍ରିଗେସନ୍ ହେଉଛି ବୋଧେ। ତ ଫାଇନାଲି କିଛି ଏମିତିକା ଅଛି ତେନାଲି ରେଲୱେ ଷ୍ଟେସନ୍। ମୁଁ ରେଲୱେ ଷ୍ଟେସନ୍ ଯେଉଁ ଜଙ୍କସନ୍ ଥାଏ, ତାର ଟିକେ ଆଗକୁ ଅଛି। ତାମାନେ କଥାବାର୍ତ୍ତାରେ ଟିକେ ପ୍ରୋବ୍ଲେମ୍ ହୁଏ, ତେଣୁକରି ମୁଁ ଇଆଡ଼େ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଚାଲନ୍ତୁ, ଆଉ କିଛି ଦେଖିନେବା। ରେଲୱେ ଷ୍ଟେସନର ଷ୍ଟାଫ୍ ମାନେ ଏଇଠି କାମ କରୁଛନ୍ତି। ସବୁ ଟାଇମ୍ରେ ଏମିତି କାମ ଚାଲିଥାଏ ରେଲୱେ ଷ୍ଟେସନରେ। ଦେଖନ୍ତୁ, ସକାଳୁ ବାହାରି ପଡ଼ୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ବାହାରୁ ଆସିକି ଏଇଠି କାମ କରୁଛନ୍ତି ଦିନ ମଜୁରୀ। ଖରା ବର୍ଷା ମୁଁ ଦେଖୁଛି, ବହୁତ ପରିଶ୍ରମ କରିବାକୁ ପଡ଼େ ବଞ୍ଚିବାକୁ ହେଲେ। ଫାଇନାଲି ଏଠାରେ ଡିସାଇଡ଼୍ ଚାଲିଛି କ'ଣ କାମ କରାଯିବ, କେଉଁଠି କାମ କରାଯିବ, କେତେ ଜଣ ଅଛ, କ'ଣ ସବୁ ଡିସାଇଡ଼୍ ଚାଲିଛି। ତାପରେ ଯାଇକି କାମ ଆରମ୍ଭ ହେବ। ତ ଫାଇନାଲି ଆଙ୍କୁ ମୁଁ ପଚାରି ନେଲି, ଦିନକୁ କେତେ ଦିଅନ୍ତି କହିବାରୁ 500 ଟଙ୍କା, ଆଉ ଖାଇବା ପିଇବା ରହିବା। ତ ଖାଇବା ହେଉଛି ନିଜର ଆଉ ରହିବା ରେଲୱେ ତରଫରୁ ମିଳିଥାଏ। ତ ଏମିତି କହୁଥିଲେ। ଫାଇନାଲି କାମ ଚାଲିଛି। ସେ ଏମିତିକା କାମ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ସେଗ୍ରିଗେସନ୍ ଯେଉଁ ପଥର ଗୁଡ଼ାକ ସାଇଡ଼୍ ନ କଲେ ଟ୍ରେନ୍ ଯାଇପାରେନି, ପ୍ରୋବ୍ଲେମ୍ ହେଇଥାଏ। ତେଣୁକରି ସବୁବେଳେ ଏ କାମ ଜାରି ରହିଥାଏ ରେଲୱେ ଷ୍ଟେସନରେ, ସବୁ ରେଲୱେ ଷ୍ଟେସନରେ ଜାରି ରହିଥାଏ। ମୁଁ ଦେଖୁଛି ତେନାଲିରେ ସବୁବେଳେ ଏମିତିକା କାମ ହେଇଥାଏ ମଜୁରିଆମାନଙ୍କ ପାଇଁ। ଏଇଟା ବି ଗୋଟେ ଗୁଡ୍ସ। ଏଇ ଛୋଟ ଛୋଟ ମଜୁରିଆମାନଙ୍କ ପାଇଁ ଆମର ଇଣ୍ଡିଆନ୍ ରେଲୱେ ଆଗକୁ ଗଡ଼ିଥାଏ। ତ ଏମାନଙ୍କ ପାଇଁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ମନରେ କ'ଣ ମତ ଅଛି। ତ ଏମାନଙ୍କ ପାଇଁ ହିଁ ଆମେ ଆମମାନଙ୍କର ଯାତ୍ରା ସବୁ ଭଲ ହୁଏ, ଟ୍ରେନ୍ ଆଗକୁ ଯାଇଥାଏ ସଦାବେଳେ। ସବୁବେଳେ ଛୋଟ ମୋଟ କାମ କରିକି ଟ୍ରେନ୍କୁ ଆଗକୁ ନେବାରେ ଏମାନେ ଟ୍ରାଏ କରନ୍ତି। ସମସ୍ତେ ମିଳିମିଶିକି ଆମ ଭାରତକୁ ଆଗକୁ ନେଉଛୁ। ତ ସବୁ ବିଷୟରେ ଏମିତି ମିଳିମିଶି ଥିଲେ ହିଁ ବହୁତ ବଢ଼ିଆ ହେବ, ମୁଁ ସେମିତି ଭାବୁଛି। ଆପଣମାନଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଏଇଟା କେଉଁ ମନ୍ଦିର? ତ କିଛି ଏମିତି ଅଛି। ଏଇ ଦିନ ମଜୁରିଆମାନଙ୍କ ପାଇଁ ଆମର ଇଣ୍ଡିଆନ୍ ରେଲୱେ ଆଗକୁ ଯାଇଥାଏ ଆଉ ସମସ୍ତଙ୍କର ଯାତ୍ରା ସଫଳ କରିଥାଏ। ଆଉ ସାଙ୍ଗମାନେ, ଗୋଟିଏ କଥା ମନେ ରଖିବା ଉଚିତ ହିଁ, ଆମ ଇଣ୍ଡିଆ ପାଇଁ ଆମେ ଛୋଟ କାମ କି ବଡ଼ କାମ ସେମିତି କିଛି ବି ମାନେ ରଖିବାନି। ଆମେ କାମ କରିବା ଆଉ ଆମ ଇଣ୍ଡିଆର ଭାଇ ଭଉଣୀ ସମସ୍ତଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେ ଯେଉଁ ଛୋଟ କାମ ହେଲେ ବି ଲୋକମାନଙ୍କର ଯଦି ଭଲ ହେଉଥାଏ, କିଛି କାର୍ଯ୍ୟରେ ଆସୁଥାଏ, ତାହେଲେ ଆମେ ଯେଉଁ କାମ ହେଲେ ବି ଆମେ ଛୋଟ ବଡ଼ କିଛି ମାନେ କରିବାନି। ଯେଉଁଟା ଆମକୁ ପସନ୍ଦ, ଆମେ ଯେମିତି ଅଛୁ ସେମିତି କାମ କରିକି ଆମେ ଆଗକୁ ଯିବା। ଏମାନଙ୍କୁ ମଧ୍ୟ ଭଲସେ ମଜୁରୀ ମିଳିଥାଏ 500 ଟଙ୍କା ଦିନକୁ। ଆଉ ଜଷ୍ଟ ଟିକେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଇଥାଏ ବୋଧେ, ଆଉ ବହୁତ ଦୂରରୁ ଆସିଥାନ୍ତି, ତେଣୁକରି ପ୍ରୋବ୍ଲେମ୍ ହେଇଥାଏ। ନଚେତ୍ ଏଇ ପାଖରୁ ଥିଲେ 500 ଟଙ୍କା କାଫି। ଏମିତିକା ବି ଦିନ ଥିଲା, ମୁଁ ଶୁଣିଥିଲି, ଲୋକେ ଚାଲି ଚାଲି ନିଜ ନିଜ ସ୍ଥାନକୁ ଯାଉଥିଲେ। ତ ଏବେ ବହୁତ ଡେଭଲପ୍ ହେଇଗଲାଣି। କ'ଣ ପାଇଁ ଆଉ କେଉଁମାନଙ୍କ ପାଇଁ ଆପଣ ଜାଣିଥିବେ କି? ଏଇ ଦିନ ମଜୁରିଆମାନଙ୍କ ପାଇଁ। ସମସ୍ତେ ବୁଝିପାରିଥିବେ। ମୋର ଏବେ ବର୍ତ୍ତମାନ ମେସେଜ୍ ଆସିଲା, MI ଟଙ୍କା କଟିଗଲା 8250 ଟଙ୍କା। ତ ମୋର କଟୁଥିଲା 16,000 ଟଙ୍କା, ତ ଏବେ ବର୍ତ୍ତମାନ 8250 ଟଙ୍କା କଟୁଛି। ତେଣୁକରି ମୁଁ ଚର୍ଚ୍ଚ ବ୍ଲଗିଂ ପାଇଁ ଯାଇଥିଲି। ଇଆଡ଼େ ସିଆଡ଼େ ଟଙ୍କା ଖର୍ଚ୍ଚ କରିକି ମୁଁ କାମ କରୁଥିଲି, ମାନେ ହଁ, ଖର୍ଚ୍ଚ ବାର୍ଚ୍ଚ ଏମିତି ବଳୁଥିଲା ଆଉ MI ଟଙ୍କାରେ ପଇସା କଟୁଥିଲା। ତ ଫାଇନାଲି ମୁଁ କେବେଠୁ ଭାବି ନେଇଥିଲି ମୁଁ ଚର୍ଚ୍ଚ ବ୍ଲଗିଂ କରିବି, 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 କିନ୍ତୁ ପାଦ ଆଗକୁ ନେଲା ବେଳେ ହାତରେ ଟଙ୍କା ନଥିଲା, ବହୁତ ଟେନସନ୍, ତେଣୁକରି ମୁଁ କରିପାରୁନଥିଲି। ଫାଇନାଲି ମୁଁ ଚର୍ଚ୍ଚ ବ୍ଲଗିଂ ଆରମ୍ଭ କରିଛି। କାରଣ ହେଉଛି ମୋ EMI ଟଙ୍କା କମିଗଲା। ଏବେ ବର୍ତ୍ତମାନ ଗୋଟିଏ EMI ଚାଲିଛି 8200। ତ ଫାଇନାଲି ମୁଁ ଆଗକୁ ବହୁତ ଭଲ କରିବାରେ ଟ୍ରାଏ କରିବି, ଚେଷ୍ଟା କରିବି। ତ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଫାଇନାଲି 15 ଦିନ ଗଲା ପରେ ମୁଁ ଚର୍ଚ୍ଚ ବ୍ଲଗିଂ ପାଇଁ ବାହାରି ପଡ଼ିବି। ଦେଖନ୍ତୁ, ଇଆଡ଼େ ଟ୍ରେନ୍ ଆସୁ ଜଲ୍ଦି। ଆରେ ଟ୍ରେନ୍, କେଉଁ ଟ୍ରେନ୍? ହଁ, ବନ୍ଦେଭାରତ, ରେଡ୍ କଲର୍ ବନ୍ଦେଭାରତ। ଦେଖନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ବନ୍ଦେଭାରତ ଆସିଗଲା ନୂଆ। ମାନେ ଏମିତିକା ବନ୍ଦେଭାରତ ଟ୍ରେନ୍ ମୁଁ ଫାର୍ଷ୍ଟ ଟାଇମ୍ ସୁଟିଂ କରୁଛି। ତ ହ୍ୱାଇଟ୍ କଲର୍ର ବନ୍ଦେଭାରତ ଟ୍ରେନ୍ ଥାଏ। ତ ଏବେ ଏଇଟା କେଉଁ କଲର୍ ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆପଣ ବି ଦେଖନ୍ତୁ, ବନ୍ଦେଭାରତ ଟ୍ରେନ୍ ନୂଆ, ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି ସାଙ୍ଗମାନେ? ତ ହ୍ୱାଇଟ୍ କଲର୍ରୁ ଏଇ କଲର୍ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ପୁରା ସେଫ୍ଟିରେ, ଯେମିତିକି ଫ୍ଲାଇଟ୍ରେ ଯିବେ ସେମିତି ଏଇ ବନ୍ଦେଭାରତ ବି। ବହୁତ ଟଙ୍କା ଲାଗିଥାଏ ବନ୍ଦେଭାରତ ଟ୍ରେନ୍ରେ ଯିବାକୁ ହେଲେ। ଦେଖନ୍ତୁ, ଏଇଠିରେ ଏଣ୍ଡ ହେଇଗଲା ଇଞ୍ଜିନ୍। ଚାଲନ୍ତୁ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲା। ହେ ପ୍ରଭୁ, ଏଇ ଦିନ ମଜୁରିଆମାନଙ୍କୁ ସମସ୍ତଙ୍କୁ ଦୟା କର ଆଉ ସମସ୍ତେ ଏମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏମାନଙ୍କର ପ୍ରୋବ୍ଲେମ୍ ବହୁତ ଅନେକ ଥିବ, ତେଣୁକରି ଏମିତିକା କାମ କରୁଛନ୍ତି। ବହୁତ ହାର୍ଡ଼ୱାର୍କ, ଖରା, ବର୍ଷା, ଶୀତ ସବୁବେଳେ ଏମାନେ କାମ କରନ୍ତି। ବହୁତ ଦୂରାନ୍ତରୁ ଆସିକି ଏଠାରେ କାମ କରନ୍ତି। ତ ମୋର ମଧ୍ୟ ସେମିତିକା ପରିସ୍ଥିତି ଥିଲା। ଯାହା ହଉ, କିଛି ଅଧା ହେଇଗଲା, ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଆଗକୁ ହଁ, ପ୍ରୋବ୍ଲେମ୍ ମୋ ଲାଇଫ୍ରେ ମଧ୍ୟ ଅଛି। ତ ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ପ୍ରେ ଦ ଲର୍ଡ଼, ନମସ୍କାର।